ବାଲେଶ୍ୱରବାସୀଙ୍କୁ ବି ମିଳିବ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍। କେନ୍ଦ୍ର ସରକାରଙ୍କର ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପ ଦ୍ୱାରା ଦେଶବାସୀ ବିଭିନ୍ନ ସ୍ଥାନରେ ଗ୍ୟାସ୍ ସେବା ବିତରଣ କରାଯାଉଛି। ଏହି କ୍ରମରେ ଓଡ଼ିଶାର ବାଲେଶ୍ୱର ଭୌଗୋଳିକ ଏରିଆରେ ଏହି କାର୍ଯ୍ୟ ଆରମ୍ଭ ହେବ। 10ଟି ସିଜିଡି ବିଡିଂ ରାଉଣ୍ଡରେ ଆଦାନୀ ଗ୍ରୁପ୍ ବାଲେଶ୍ୱର ଭୌଗୋଳିକ ଏରିଆରେ ପାଇପ୍ ଗ୍ୟାସ୍ ବିତରଣ ପାଇଁ ସୁଯୋଗ ପାଇଛି। ଏ ସମ୍ପର୍କରେ ଆଦାନୀ ଗ୍ରୁପ୍ ଉପାଧ୍ୟକ୍ଷ ଆର୍ ବି ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର 1,50,000 ଉପଭୋକ୍ତା ହେବେ ଉପକୃତ। ତା ସହିତ 10,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଜଣାପଡ଼ିଛି।
प्राइम मिनिस्टर हैं, वो कल इसका शिलान्यास करने जा रहे हैं, जो कि पूरा 65 GA across India है और इसमें करीब करीब 129 डिस्ट्रिक्ट कवर होंगे, भद्रक, बालासोर और मयूरभंज। इसमें टोटल हम लोग 1,50,000 डोमेस्टिक कस्टमर दे पाएंगे और 20 CNG station होंगे और इसमें जो टोटल इन्वेस्टमेंट होगा वो 500 करोड़ का होगा।